ଶୁଣିଣ ଜାନକୀ ଆସି କଲେ ଥନ ଥନ। କି ବଧାଇ ଦେବି ତୋତେ ପବନ ନନ୍ଦନ ରେ, କି ବଧାଇ ଦେବି ତୋତେ।
ହନୁ ବୋଲେ ଯେବେ ମାତ ମିଳିବ ବୋଲାଇ। ଅସୁରୀଙ୍କୁ ମାରିଯିବ ଆଜ୍ଞା ଦିଅ ତୁହି।
ଆସୁନ ମାର ବାବୁ ନିର୍ଦୋଷୀ ଅଟନ୍ତି, ଅନ୍ନ ଖାଇବା ସକାଶେ କାର୍ଯ୍ୟ କରନ୍ତି।
କୁଡ଼ିଖାଣି।
ଅସୁରୀକୁ ଧରି ସୀତା ହୋଇଲେ ବାହାର, ଖଣ୍ଡେ ଦୂରୁ ଦେଖି ସେ ତହୁଁ ଖଣ୍ଡେ ଦୂରୁ ଦେଖିଲେ। ଭୂମି ପରେ ଶୋଇ ଦଣ୍ଡ ପ୍ରଣାମ ସେ କଲେ, ମୋର ଦୋଷ କ୍ଷମା କର ବୋଇଲେ ତହିଁରେ, ମୋର ଦୋଷ କ୍ଷମା କର। ସୀତାଙ୍କ ମୁଖକୁ ଚାହିଁ ଶ୍ରୀରାମ, ସୀତାଙ୍କ ମୁଖକୁ ଚାହିଁ ଶ୍ରୀ ରଘୁନନ୍ଦନ। ବୋଲନ୍ତି ଜାନକୀ ଶୁଣ ଆମ୍ଭର ବଚନ। ଯଶ ରଖି ମାରି ମତେ ରାବଣ ମାରିଲୁ, ଜନ ଅପବାଦ ହେତୁ ତୁମ୍ଭକୁ ହାଣିଲୁ।
ଚହୁକୁମ୍ଭ ଶ୍ରୀମୁଖୁଏ ଭାଷା ବାହାରିଲା। ଚହୁକୁମ୍ଭ ଶ୍ରୀମୁଖୁଏ ଭାଷା ବାହାରିଲା। ନ ଯାଇ ଜୀବନ ମୋର କି ପାଇଁ ରହିଲା ହନୁ ହାତେ, ଆହେ ହନୁ ହାତେ। କି ପାଇଁ ସଂକେତ ଦେଲ ମୋତେ? ମୋର ମନେ କି ପାଇଁ ମରତେ ଏତେ ସୈନ୍ୟ? ମୋର ମନେ କି ପାଇଁ ମରତେ ଏତେ ସୈନ୍ୟ? କିମ୍ବା ଏତେ କଷ୍ଟ ପାଇଁ ଧରନ୍ତି ଜୀବନ ରଘୁସୁତେ, ଆହେ ରଘୁସୁତେ। ଯେବେ ଅପେତ କରୁଛ ମତେ। ଅଗ୍ନିରେ ପଶିଣ ମୁହିଁ ପରୀକ୍ଷା ଯେ ଦେବି, ଅଗ୍ନିରେ ପଶିଣ ମୁହିଁ ପରୀକ୍ଷା ଯେ ଦେବି, ତେବେ ଯାଇ ପ୍ରଭୁଙ୍କର ଶ୍ରୀଅଙ୍ଗ ଛୁଇଁବି ଲଇକ୍ଷଣ, ଆହେ ଲଇକ୍ଷଣ। ବେଗେ ଅଗ୍ନି କରନ୍ତୁ ପ୍ରଦାନ ହେ। ଶ୍ରୀରାମକୁ ପ୍ରଦକ୍ଷିଣ କରି ବରିଦେ, ଶ୍ରୀରାମକୁ ପ୍ରଦକ୍ଷିଣ କରି ବରିଦେ। ଅଗ୍ନି ପ୍ରଦକ୍ଷିଣ କଲେ ବେନି କର ଯୋଡ଼ି ରଘୁନାଥ, ଆହେ ରଘୁନାଥ। ଶ୍ରୀରାମଙ୍କ ସନମୁଖୀ ଶ୍ରୀରାମକୁ ପ୍ରଦକ୍ଷିଣ କରି ବରିଦେ। ଅଗ୍ନି ପ୍ରଦକ୍ଷିଣ କଲେ ବେନି କର ଯୋଡ଼ି।
ଅସଭ୍ୟ ଥିଲେ ମଧ୍ୟ କରନ୍ତୁ ଗ୍ରହଣ। ଏତେ ବୋଲି ଶରୀରକୁ ଭିତରେ ପଶିସେ। ଚାହୁଁ ଚାହୁଁ ସମସ୍ତଙ୍କୁ ଅଦୃଶ୍ୟ ସେ।
ଦେଖିଲ ଶ୍ରୀରାମ ହେଲେ ଆରତ ମନ। ଦେଖିଲ ଶ୍ରୀରାମ ହେଲେ ଆରତ ମନରେ। ଧୀର ଧରି ପୂର୍ଣ୍ଣ ହେଲା ବେନି ଲକ୍ଷଣରେ।
ହେ ଶ୍ରୀରାମ, ସୀତା ନିର୍ଦୋଷୀ ଅଟନ୍ତି। ତାଙ୍କୁ ଆପଣ ଆଦର କରି ଉପସ୍ଥିତ କରନ୍ତୁ।
ଶୁଣିଲ ଶ୍ରୀରାମ ଜାନ ଆପଣା କାନ୍ଦୁରେ ବସା ରଘୁମଣି। ଶୁଣ ବିଭୀଷଣ ଯାହା ବୋଇଲୁ ସୀତା ତୁଝେ କାଳେ ମାନା ସତ କଳାଇଲେ 14 ବର୍ଷ, ଆହେ 14 ବର୍ଷ। ବନେ ରାମ କରିବତି ବାସ। ନବେ ଜୀବନ ବ୍ରହ୍ମଚନ୍ଦ୍ର ନବଗଳେ କରିବ ଲଟା ଶିରେ, ଆହେ ଲଟା ଶିରେ। ପିନ୍ଧିବ ଯେ କଟିରେ। ଏତେ ସତ୍ୟ ପାରିବି ମୁଁ ତୋରି ଜୋରେ ଜଣକ ନିମନ୍ତେ କିମ୍ବା ଶୁଣାଇବି ସଙ୍କୀସ, ଆହେ ସଙ୍କୀସ। ଆଜି 14 ବର୍ଷ ହେଲା ଶେଷ। ଚିତ୍ତକୂଟେ ସତ ଆଗେ କରିଛି ବିଶ୍ୱାସ, ବନବାସ ଛାଡ଼ି ମୁହିଁ ଆସିବି ତୁରିତ ଏତେ ପଥ, ଆହେ ଏତେ ପଥ। ନଗଲେ ବଞ୍ଚି ବହି ହାତ।
ଏହା ଶୁଣି ଲଙ୍ଗପତି
ଶ୍ରୀରାମଚନ୍ଦ୍ର ବୋଇଲେ ସଂଯମ ପାଇ ନଲେ ତାର ଛାଡ଼ି ଏହା ତୁମ ଦେଖି। ମୁହିଁ ଏକା ଗଲେ ମତେ ପାଇବି ସୁଖ। ଦେଖ ଏ ମାତେ ମୋ ପାଇଁ ମାରିବେ ଦୁଃଖ।
କିଷ୍କିନ୍ଧ୍ୟାରୁ ତୁମ୍ଭେ ଯାଅ ହେ ମୋର ଉପକାର ତୁମ୍ଭେ କର ହେ ବନ୍ଧୁ, ବନବାସୁ ହେଉ ଆମ୍ଭେ ସତ୍ୟ। ଏଥୁ ଅନ୍ତେ ବିଭୀଷଣେ ଚାହିଁ ରଘୁପତି, ତୁମ୍ଭ ଅଭିଳାଷ କିସ କହ ଚକ୍ରପତି। ଆହେ ବିଭୀଷଣ ତୁମ୍ଭେ ଲଙ୍କା ଭଲ ସର୍ବଦା ତୁମ୍ଭେ ଘେନ ହେ ନିଜ
ହେ କୀର୍ତ୍ତନିଆ
ଅଙ୍ଗଦର ମନୋଭାବ ଜାଣି ରଘୁବୀର, ମୋର କୃପା ପରେ କୃଷ୍ଣ ଅବତାର।
ଦୁଷ୍ଟ ପକ୍ଷ କର ତୁହି ଆମ୍ଭେ ନାଶ କରି, ବାହାର ହୋଇଯିବୁ ପରେ ଆମ୍ଭ ନିଜ ପୁରୀ। ସେ ସମୟେ ହୋଇଯିବୁ ତୁହି ଶବର। ଆମ୍ଭେ ହୋଇଯିବୁ ତହିଁ ଅବତାର। ମୋର କରେ ଯେଉଁ ବାଣେ ମାରି ହେଲା ହତ, ରାଶି କୁଟୁକି ଆମ୍ଭକୁ ଏହି ବାଣେ ସତ। କେତେ ଖଣି ଦାଶରଥି
真的，没有，还有没有？
ହରଷ କରିଲେ, ସମସ୍ତଙ୍କୁ ଦେବ ଦାନେ ପଠାଇଲେ। ପୁଷ୍ପ ଜାନେ ବିଜୟ ହେଲେ ରାମ ଯାଇ।
哎，ଭଗବାନ।
ସକଳ କପିସନଙ୍କୁ ସଙ୍ଗ କଲେ ମନେ ମନେ ବିଚାରନ୍ତି ଏହି ଦେବଦାନ, କୈକେୟୀ ପ୍ରସାଦେ କୁମ୍ଭକର୍ଣ୍ଣ। ଦେଖ ଦେଖ ସଖୀ ଗୋ ଏଠି ଲଙ୍କାଗ୍ରାମ, ଏଠାରେ ସବଳ କରି ମାରିଲୁ ରାବଣ। କୁମ୍ଭକର୍ଣ୍ଣ ଆଦି କରି ରାବଣ କହିଛନ୍ତି ଏହିଠାରେ ନାଥ ନାରୀ। ଏହିଠାରେ ଇନ୍ଦ୍ରଜିତ ତାର ପାଶେ ବାଲି, ଲକ୍ଷ୍ମଣ ଆନନ୍ଦେ ଗୋ ଏଠାରେ
1200।
ଏହିଠାରେ ବିଭୀଷଣ ବସିଲା ଶରଣ। ଏହି ସେତୁ ବନ୍ଧ ଦେଖ ତମରି ରତନ।
ଏହିଠାରେ ତୁନି ସଙ୍ଗେ ହୋଇଲୁ ପତିତ, ଅଭିଷେକ କଲୁ ତାଙ୍କୁ ନାରାୟଣ ସହିତ। ଏହି ଚନ୍ଦ୍ରକା ଅରଣ୍ୟ ଦେଖ ସୀତା, ଏଠାରେ ରାବଣ ସଖୀ ଗଲା ମାୟା। କେତେ କହନ୍ତେ ଛିନ୍ନ ହୋଇଗଲା। ଭରଦ୍ୱାଜ ଆଶ୍ରମର ଛିନ୍ନ ଯେ ଏହିଠାରେ ସୀତାଙ୍କୁ ରଖିଲ ଭରଦ୍ୱାଜ ମଠେ ଚାଲ ରହିବା ଅଯୋଧ୍ୟାକ ଭରଦ୍ୱାଜ ଏକ ଗମନ ବିବାଦ
ଚଟନି ପଡ଼ିଗଲା।
ପ୍ରତିଜ୍ଞା ଆପେ ଆପେ କରି ରଖିଲେ। ରାମାୟଣ ତୁମ ରୂପେ କରୁଛି। ହାତରେ ହାର ପୁଣି ଗଳି ବହି ଯାଇ ପାଦେ ଥରେ ମୁଖେ ପରମତି ହନୁ ପୂଜା ପ୍ରଭୁ ରଘୁବୀର। ହାତରେ ଅଛି ବାବା
ଗୋଟେ ମେଲ।
ପଛେ ଜାନତେ ମନବୀର କରଇ ବିଚାର। ନିଶ୍ଚେ ରାମ ଅଟନ୍ତି ଯେ ପ୍ରଭୁ ଚକ୍ରଧର। ଶ୍ରୀରାମଙ୍କୁ ଦେଖି ହନୁ ଯୋଡ଼ିଲେ ନିକର। ଅପରାଧ କରିଛି ହେବ ଦୋଷ କ୍ଷମା କର ରଘୁନାଥୀ, ଆହେ ରଘୁନାଥୀ, ଭକ୍ତ ଠାରେ ହୃଦୟ କାହିଁକି? ଯେବେ ଦାସ ଶ୍ରୀପକ୍ଷରେ ହେଲା ଅଧରାତି, ଯେବେ ଦାସ ଶ୍ରୀପକ୍ଷରେ ହେଲା ଅଧରାତି, ବାଳି ମରା କାନ୍ଦେ ଚିରନ ପକାଇ ରଘୁବୀର, ଆହେ ରଘୁବୀର, ପରଭକ୍ତି ସକାଳୁ ପିତା ମାତା ନ ଜାଣନ୍ତି ମୁହିଁ। ତୁମ୍ଭେ ମୋର ସବୁ ଅଟ ବ୍ରହ୍ମାଣ୍ଡ ଗୋସାଇଁ ରଘୁନାଥ ଆଗେ ରଘୁନାଥ ଆଜ ଉଠି ଏହି ଜୀବନ।
ଏହା ଦେଖି ରାମଚନ୍ଦ୍ର କୋଟି କ୍ରୋଧ ମନୋହର କାଳ ସୀତା ବୋଲିଲ ବୋଲିଲେ ତୋର ଲାଗି, ଆରେ ତୋର ଲାଗି ପାଇବି ମୁଁ ସୀତା ସହ ଆଜି। ଶକ୍ତିମାନ ଧର୍ମ ହାନି ଅପସର ଦେହ ଥିଲେ ସୁଖ ଦୁଃଖ ଚାଲିଛି ସେଥିପାଇଁ, ଆହେ ସେଥିପାଇଁ ନ ଭାବନ୍ତୁ ପବନ ମୋଇ ଦେହ ଏହି କ୍ଷଣି ଅଯୋଧ୍ୟାକୁ ଯିବୁ। ଆମ୍ଭ ଆସିବାର ବାର୍ତ୍ତା ଭରତ
ଚରଣେ ବନ୍ଦିର ହନୁ ମେଳାନି ମାନିଲେ, ମେଳାନି ମାନିଲେ। ନନ୍ଦୀଗ୍ରାମ ଅଭିମୁଖେ ଯାତ୍ରା ସେ ଉପରେ, ଯାତ୍ରା ସେ ଉପରେ। ଭରତଙ୍କୁ ଦେଖି ହନୁ ଦୂରରୁ ନମିଲେ। ଶ୍ରୀରାମ ବିଜୟ ଦେବ ବଲେ ବୋଲିଲେ।
ଶୁଣିଲ ଭରତ ବୀର ଆନନ୍ଦ ହୋଇଲେ, ହନୁକୁ ପଠାଇ ଦୂତେ ଆଜ୍ଞା ଦେଲେ।
ଭୁଲି ଯାଉ
ବଶିଷ୍ଠଙ୍କ ପାଦେ ସର୍ବେ ନମସ୍କାର କଲେ। ଭରତ ଶତ୍ରୁଘ୍ନ ଯେ ସଙ୍ଗତେ ଘେନି ରାମ।
ମାରିଲା ଗୋଟେ ଗଲା।
ପ୍ରବେଶ ହୋଇଲେ ଯାଇ ଅଯୋଧ୍ୟା ଭୁବନ।
ଯୋଡ଼ି ଯତ କହନ୍ତି ବଚନ। ଅଯୋଧ୍ୟାରେ ଅଭିଷେକ ହୁଅନ୍ତୁ ଆପଣ।
ଶୁଣି କରି ଦାଶରଥି ଧାଇ ପ୍ରମୋଦ ଅଯୋଧ୍ୟାରେ ସେ ଭରତ ହେ ରାଜନ। ତୁମ୍ଭ ଆମ୍ଭ ମଧ୍ୟେ ବୃନ୍ଦ ନାହିଁ ରତ ବୀର। ତୁମ୍ଭେ ରାଜା ହୋଇ ଭୋଗ କର ଏହି ପୁର।
ଏହା ଶୁଣି ଭରତ ବୀର କହନ୍ତି ବଚନ। ସିଂହପୁରେ ଶୃଗାଳ ହୋଇବ ରାଜନ। ମୋହଠାରେ କୃପା ଯେବେ ବଞ୍ଚିବାକୁ ବୀର। ସିଂହାସନେ ବସି ରାଜା ହୁଅନ୍ତୁ ସଧୀର।
ଏହା ଶୁଣି ରାମଚନ୍ଦ୍ର ସ୍ୱୀକାର କଲେ। ତୀର୍ଥ ଜଳ ଆଣ ବୋଲି ଋଷିକେ କହିଲେ।
ବଶିଷ୍ଠାଦି ପୁରୋହିତ କରେ ସର୍ବେ ମିଳି। ତୀର୍ଥ ଜଳ ଢାଳି ଶ୍ରୀରାମଙ୍କ।
ମନେ ଲଗା ନା
ହ୍ୟାଲୋ, ହ୍ୟାଲୋ, ବନ୍ଧୁଗଣ, ବେଲମୁଣ୍ଡାର ପରମେଶ୍ୱର ପରିଛା ଶ୍ରୀରାମ ଭୂମିକା ଓ ସୀତା ଭୂମିକାରେ ଖୁସି ହୋଇ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଭଗବାନ।
ଅଭୟं କୁରୁ ଶନ୍ନଃ କୁରୁ ପ୍ରଜାଭ୍ୟଃ ପଶୁଭ୍ୟଃ ସୁଶାନ୍ତିର୍ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଭଦ୍ରं।
ହ୍ୟାଲୋ ବନ୍ଧୁଗଣ, ଆଜିର ନାଟକର ସମସ୍ତ କଳାକାରମାନଙ୍କ ଉପରେ ଖୁସି ହୋଇ ସନ୍ତୋଷ ପଣ୍ଡା 1000 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଭାରତ।
ଅନେକ ପ୍ରଭାତ ପ୍ରଭୁ ରାମ ଯଦି ମାଳକୁ ସେ ଅଗରେ ଧରିଲେ, ହନୁମନ୍ତ ଗଳାରେ କାନ୍ଧକୁ ନେଇଦେଲେ। ଜପୁମାଳ ଗୋଟି ତାକୁ ଦେଲେ ରଘୁବୀର। ବେଗେ ଧରି ରାମାଳକୁ ପବନ କୁମର। ମାଳକ ଗୁହାରେ ନେତ୍ର ନିରେଖି ଦେଖିଲା। ରାମ ନାମ ଚିହ୍ନ କାଟି ନଜର ରଖିଲା।
ଦଣ୍ତେ ଭାଙ୍ଗି ମାଳକୁ ଖଣ୍ଡ ଖଣ୍ଡ କଲା। ମାଳବତୀ ଫିଙ୍ଗି ଦେଲା ପବନ ନନ୍ଦନ।
ଅନୁରଗେ ମସ୍ତ କାଣ୍ଡ ଦେଖି
ଆରେ ବସ।
ସିପାହୀ କହେ ହନୁ ବୀର ସିପାହୀ ହେ ମାଳବତୀ।
ହନୁମନ୍ତ ବୋଲେ ପ୍ରଭୁ କି ବାଣୀ ମୋ ଠାରେ ଖଣ୍ଡନ କର ହେ ମାଳରେ ତୁମ ନାମ ମତେ ନାହିଁ। ତେଣୁ ଫିଙ୍ଗି ଦେଲି ମୁଠି ଆହେ ବାପ ଗ୍ରାସୀ।
ଶୁଣିଣ ଶ୍ରୀରାମ ବହୁ ଆନନ୍ଦ ହୋଇଲେ, ବର ମାଗୁଛ ମାଳ କୋଳି ବୋଲିଲେ।
ଶୁଣି କର ପତ୍ର ଯୋଡ଼ିନ କପେ ପବନ ଗତି। ଯେବେ ମୋ ଉପରେ ପୁରୁଷେ କୃପା କରିଛନ୍ତି। ଏହି ଗତି ମୋର ଦିଅନ୍ତୁ ପ୍ରଭୁ ବହିସୁଦୟା। ରାମ ନାମ କୋଟି ଗତି ସଦା ମୋରି ଛାୟା।
ଯେତେ ଦିନ ରାମ ନାମ ଥିବ ଏ ସଂସାର, ମୋର ନାମ ସର୍ବକାଳେ ଥିବ ଶରୀର। ଏ ମସ୍ତକ ନିକଟକୁ ଗଲେ, ନିକଟ ଲଗାଇ ଆଲିଙ୍ଗନ କଲେ।
ଲକ୍ଷ୍ମଣଙ୍କୁ ଚାହିଁ ମନ୍ତ୍ରୀ ରଘୁନାଥ, ଆଗେ ସବୁ ତୁମ୍ଭେ କର ମନ୍ତ୍ରୀ।
କରି ଲକ୍ଷ୍ମଣ ଯୋଡ଼ି ତୁମ୍ଭେ ମୋରେ ସେ ପାଷାଣ କୁମର
ଏହା ଶୁଣି ଭରତକୁ ଚାହିଁ ରଘୁନାଥ, ମନ୍ତ୍ରୀ ପରେ ଶାଢ଼ୀ ଦେଲେ ହୋଇ ହୃଷ୍ଟ ଚିତ୍ତ। ଏଥୁ ଅନ୍ତେ ସୁମନ୍ତ ମନ୍ତ୍ରୀକୁ ଶାଢ଼ୀ ଦେଲେ। ରାଜନୀତି ବିଧାନ ଯେ ସମସ୍ତ କହିଲେ।
ଅଯୋଧ୍ୟାପୁର ଆନନ୍ଦ କହିଲେ ନ ସରେ। ଦେବୀ ଜୟ କଲେ ସମୁଦ୍ର ପଥାଇ। ଶ୍ରୀରାମଙ୍କ ଅଭିଷେକ ସମ୍ପୂର୍ଣ୍ଣ ହୋଇଲା। ଦିନ ଦିନ ସଦାଶିବ ଭିତରେ ଚାହିଲା।
ବୋଲ